ଛୋଟ ଛୋଟ ଛୁଆମାନଙ୍କ ସଂଖ୍ୟା ବହୁତ ରହିଛେ। ସେମାନେ ଦେଖୁଛନ୍, ମୁରାସୁରର ନାଟକ ବି ଦେଖୁଛନ୍, ତାପରେ ମାଙ୍କ ଦର୍ଶନ ବି କରୁଛନ୍, ଖାଦ୍ୟ ଚଟପଟି ଖାଦ୍ୟର ମଜା ବି ନେଉଛନ୍। ତ ମୋର ସାଙ୍ଗେ ଇହାଦେ ଆମର ସାଙ୍ଗେ କିଛି ଯୁବକ ମାନେ ଅଛନ୍, ଆଉ ଯେନ୍ମାନେ କି ଯାତ୍ରାକେ ପୁରା ଭରପୁର ମଜା ନଉଛନ୍। ତ ତାଙ୍କର ନେ କଥା ହେମା ଏବଂ ଜାନବା ଲାଗି ଚାହମା ଯେ ଯାତ୍ରାକେ ସେମାନେ କେମିତି ଉପଭୋଗ କରୁଛନ୍। ଯେ ମତେ କହିବ ଯେ ତୁମେ କେନୁ ଆସିଛ ଆଉ ଯାତ୍ରାକେ କେମିତି ଏନ୍ଜୟ କରୁଛ?
ଆଉ ମୁଁ ବଡ଼ାପଲ୍ଲୁ ଆସିଛେ। ଆଉ ଆଜି ଦେଖିବାକୁ ଗଲେ ଲାଷ୍ଟ ଦିନ, ତ ସେଥିର୍ଲାଗି ବହୁତ ସାରା ଭିଡ଼ ଅଛେ। ଆଉ ଏନ୍ତା ଲାଗୁଛି କି ଲାଇକ୍ ମୁଁ ଏଇଟା କଟକର ପୁରା ବାଲିଯାତ୍ରା ଦେଖୁଛେ, ବହୁତ ଭିଡ଼। ଆଉ ଜାଗା ଯେତିକି ଜାଗାରେ ଅଛେ, ଲୋକମାନଙ୍କର ପପୁଲେସନ ବହୁତ ଅଧିକା ଅଛି। ଆଣ୍ଡ ଭିଡ଼ ଏତେ ଯେ ଆପଣ ଗୋଡ଼ ଘସରା ଲାଗି ବି ଜାଗା ନେଇନ। ଇଭିନ୍ ଆଜି ଆମେ ସକାଳୁ ବି ଆସିଥିଲୁ, ଯେତେବେଳେ ଚାଲିଥିଲା ପରାୟଣ, ସେତେବେଳେ ବହୁତ ସାରା ଭିଡ଼ ଥିଲା। ଆଣ୍ଡ ଭକ୍ତମାନଙ୍କର ଏତେ ସାରା ଭିଡ଼ କି ଏଇଟା ଫିଲ୍ ହଉଛି କି ହଁ, ଏଇଟା ଆକ୍ଚୁଆଲି ଯେ ବାଲିଯାତ୍ରା ଯେନ୍ତା ଭିଡ଼ ଅଛି, ସେଇ ହିସାବରେ ଏଇନେ ଭିଡ଼ ଅଛି ଲୋକମାନଙ୍କର।
ତ ଇ ବାବୁ ଇଏ କହୁଥିଲେ ଆମକୁ ଯେ ଇଏ କଟକର ବାଲିଯାତ୍ରା ଯେନ୍ତା ଭିଡ଼ ଅଛି, ଏ ଭଳିଆ ଭିଡ଼ ବୋଲି କହୁଥିଲେ। ତମେ ଜାଣିବାକୁ ଚାହ୍ମା ଯେ କାଣା କାଣା କରୁଛ ତମେ, କାଣା କରୁଛ ତମେ ଇହାଦେ?
ହଁ, ମୁଇଁ ଇହାଦେ ବିଏଡ୍ କରୁଛି, ଯେନ୍ଟାକି ଆମର ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ। ସେନେ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ବି ଅଛି ଆଣ୍ଡ ମୁଇଁ ସିମ୍ପଲ ବିଏଡ୍ କରୁଛେ। ତ ଲାଷ୍ଟ ଇୟର ମୁଇଁ ଦେଖି ଯାଇଥିଲି ବାଲିଯାତ୍ରା ଆଣ୍ଡ ସେନର ଏକ୍ସପିରିଏନ୍ସ ଅଛି।
ନିହାତି ଭାବରେ ସେ ଯାହା କହୁଥିଲେ ଯେ ପୁରା ବାଲିଯାତ୍ରା ଭଳିଆ ପୁରା ମାହୋଲ ରହିଛି ବୋଲି ପଚାରୁଥିଲେ। ତ ଆଉ କିଛି ମତାମତ ନେଇକି ଆମେ ପଚାରି ଦଉନା, କାଣା ମାନେ ଲାଗିଲା ତାକୁ ତାଙ୍କୁ ଦେଖବାର୍ ଲାଗି କଥା ହେଇଗଲ ତାଙ୍କର ସାଙ୍ଗରେ ପଚାରି ଦଉନ।
ତୁମେ କେନୁ ଆସିଛ ଆଉ କେନ୍ତା ଲାଗଲା ଗଜଲକ୍ଷ୍ମୀ ପୂଜା? କାଣା କାଣା ଦେଖିଲ, ତାରପରେ ଦରବାରରେ କାଣା ସବୁ ହେଇଛେ, ସବୁ କହିବ।
ମୁଇଁ ତ ଖଇରମାଲରୁ ଆସିଛେ। ଆର୍ ଯାତ୍ରାର ବହୁତ ସାରା ମଜା ନଉଛୁ ଆମେ। ରାମଦୋଲିରେ ବି ଦୋଲନୁ, ବହୁତ ଚଟପଟି ଖାନା ମାନେ ବି ଆସିଛେ, ପାପଡ଼ ଖାଇଲୁ, ସବୁ ସାଙ୍ଗମାନେ ମିଶିକିରି ବହୁତ ମଜା ମସ୍ତି ବହୁତ କିଛି କରୁଛୁ। ଦରବାର ବି ବଢ଼ିଆ ହଉଛେ। ଆର୍ ଏଥର ଯେନ୍ ଆମର ମୁରାସୁର ମହାରାଜ ଗଲା, ବହୁତ ବଢ଼ିଆ କରୁଛନ୍। ଆର୍ ମୁଇଁ ତ ଆଜି 4 ଦିନ ହେଲାନ ଲଗାତାର ଆସୁଛେ, ବହୁତ ବଢ଼ିଆ ଲାଗୁଛେ ଆମକୁ।
ଇନେ ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ ଦେଖବାକେ ମିଲୁଛେ। ଆଉ ଏଇଟା ହଉଛେ 41ତମ ଗଜଲକ୍ଷ୍ମୀ ପୂଜା। ଆଉ ସାଙ୍ଗସାଥି ସମସ୍ତେ ଆସୁଛନ୍, ଭଲ ଲାଗୁଛି ସବୁ ଜିନିଷ।
ସେ ପାନ ଖାଇଲ ଯେନ୍ ଭୋଲା ବାହାରୁଛେ?
ନାଇଁ, ଏବେ ପର୍ଯ୍ୟନ୍ତ ତ ନାଇଁ ଖାଇ, କିନ୍ତୁ ଖାଇକି ଯିମୁ ନିଶ୍ଚିତ।
କାଣା ଭଲ ଲାଗଲା? ତ ଆଉ କିଛି ଯୁବକ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ତ ଭାଇ, ଆମକୁ କହିବ ଯେ ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜା କାଣା କାଣା ସବୁ ଇନେ ଦେଖିଲ ତମେ ଏବଂ କେମିତି ଏନ୍ଜୟ କଲ ୟା?
ମୁଇଁ ଦେଖବାକେ ପାଇଲି ଯେ ଯାତ୍ରା ହଉଛି ଆମ ମୁରାସୁର ବଧ ଆଉ ଗଜଲକ୍ଷ୍ମୀ ପୂଜା ହଉଛି, ଇଆଡ଼େ ସନ୍ଧ୍ୟା ପାରାୟଣ ହଉଛି ଆଉ ଏଠି ପଡ଼ିଛି, ଭଲ ବହୁତ ଲାଗୁଛି ଆଉ ଦେଖିବା ପାଇଁ ବହୁତ ଏନ୍ଜୟ କରୁଛୁ, ଦେଖିକିରି ବହୁତ ଖୁସି ଲାଗୁଛି। ଏମିତି ଯାତ୍ରା ଆମ ସୋନପୁର ଡିଷ୍ଟ୍ରିକ୍ଟରେ ବ୍ରହ୍ମପୁର ବ୍ଲକରେ ହଉଛି, ଦେଖିବାକୁ ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ।
ଆର୍ କିଛି ମତାମତ ନେଇଯିମା ଆମେ। ଆମର ସାଙ୍ଗେ ଆଉ କିଛି ଯୁବକ ମାନେ ଅଛନ୍। ତ ଆଜ୍ଞା, ଆମକୁ କହିବେ, ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜା ଯେ ବହୁତ ଆଗରୁ ଲୋକମାନେ ଟାକିକି ଥାଇସନ୍, ଆମର ଏରିଆ ଗୋଟେ ବଡ଼ ଯାତ୍ରା ଏଇଟା। ତ ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜା କାଣା କାଣା ସ୍ୱତନ୍ତ୍ର ରହିଛି, ଲୋକମାନଙ୍କୁ ଏମିତି ଆକର୍ଷଣ କରୁଛି?
ଦେଖୁନ୍ ଆଜ୍ଞା, ଆମର ବୀରମାଧବପୁର ମୁର୍ଷୁଣ୍ଡିର ଗଜଲକ୍ଷ୍ମୀ ପୂଜା ହଉଛେ। ଆର୍ ଏତ୍କି ଲୋକ ସମାଗମ ହେବେ ବୋଲିକିରି ଆମେ କଳନା ନାଇଁ କରିଦେଇଥିଲି। ଆର୍ ବହୁତ ସମାଗମ ହଉଛନ୍। ଆର୍ ଇନେ ବେଶୀ ଖାଇବା ପିଇବାର ଜିନିଷ, ଖାନା ପିନା ଜିନିଷ ମିଲୁଛେ। ଆମର ଅଲ୍ ଓଡ଼ିଶାରେ ଏକ ନମ୍ବର ଯାତ୍ରା ହଉଛେ, ପ୍ରସିଦ୍ଧ ଯାତ୍ରା ହଉଛେ ବୋଲିକି ଆମେ ଭାବୁଛୁ।
ଗୋଟେ କଥା ପଚାରିବି, ଇନେ ହଜାର ହଜାର ଲୋକ ଆସିଛନ୍ ଆଉ ଏଇ ଜାଗାରେ ପୋଲିସ ସଂଖ୍ୟା ବହୁତ କମ ଅଛନ୍। ତ ଆଜି ପର୍ଯ୍ୟନ୍ତ ୟାର କିଛି ଏନ୍ତା ଦୁର୍ଘଟଣା କି ଏନ୍ତା ଚୋରି ଡକାୟତି କି ଅସାମାଜିକ କାର୍ଯ୍ୟ ହେଇଛି ଆଜ୍ଞା?
ନାଇଁ ସାର୍, ଆମର ଏନ୍ତା କିଛି ଆମର ଜାଣବାରେ କିଛି ନାହିଁ। ଆମେ ପ୍ରତିଦିନ ଆସୁଛୁ, ମାଙ୍କର ଆଶୀର୍ବାଦରୁ ଆମେ ସବୁଦିନ ଦେଖୁଛୁ। ଆର୍ କିଛି ଏନ୍ତା କୌଣସି ଅସୁବିଧା ନାଇଁ ହେବାର, କୌଣସି ପୁଲିସ ପ୍ରଶାସନର କିଛି ଏନ୍ତା ନାଇଁ ଆସିବାର।
ତ ମୁଇଁ ଇନେ ଆପଣମାନଙ୍କୁ ଜଣାଇ ଦେବା ଲାଗି ଚାହିଁବି ଯେ ମୁର୍ଷୁଣ୍ଢିର ଗଜଲକ୍ଷ୍ମୀ ପୂଜା 41 ବର୍ଷରେ ପହଞ୍ଚିଛି ଆଉ ଏଥିର୍ଲାଗି ଏଇ ଜାଗାରେ ପୁରା ଗଜଗଜେଇ ଯାଉଛେ ନା, ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାହେଇଛେ। କିନ୍ତୁ ସମ୍ପୂର୍ଣ୍ଣ ବଡ଼ କଥା ହେଲା ଯେ ଏଇ ଜାଗାରେ ହଜାର ହଜାର ଲୋକ ଆସିଲେ ବି ଏଇ ଜାଗାରେ ପୋଲିସ ପ୍ରଶାସନ ସଂଖ୍ୟା ବହୁତ କମ ଅଛନ୍। କିନ୍ତୁ ଏତ୍କି ଲୋକ କମ, ଏତ୍କି ପୋଲିସର କମ ହେଲେ ବି ଆଜି ତକ୍ ଏଇ ଜାଗାରେ କୌଣସି ପ୍ରକାର ଅଘଟଣ ନାଇଁ ଘଟି, କିଛି ଅସାମାଜିକ କାର୍ଯ୍ୟ ନାଇଁ ଘଟି। ତ ତେଣୁକରି ବହୁତ ଧନ୍ୟବାଦ ଦେବାକେ ଚାହିଁବି ଯେ ଏଇ ଆୟୋଜକ କମିଟିର କର୍ମକର୍ତ୍ତାମାନଙ୍କୁ, ଯେନ୍ମାନେ ଦିନ ରାତି ପରିଶ୍ରମ କରୁଛନ୍ ଆର୍ ଏ ଭିଡ଼ ନିୟନ୍ତ୍ରଣ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଏଇ କାର୍ଯ୍ୟକ୍ରମକେ ସୁରୁଖୁରୁରେ ପରିଚାଳନା କରୁଛନ୍। ଆଉ ଆପଣମାନେ ସିଧାସଳଖ ଆମେ ଆମର ଭିଡ଼ିଓ ମାଧ୍ୟମରେ ଜଣାବାର ଲାଗି ଚାହୁଁଛୁ ଯେ ଯେନ୍ ଦର୍ଶକମାନେ ଏଇ ଜାଗାରେ ଅଛନ୍, ସେମାନେ ତ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍, ସିଧାସଳଖ ଦେଖୁଛନ୍ ଏବଂ ଏଡି ମିଡ଼ିଆ ଲାଇଭ୍ରେ ସିଧାସଳଖ ପ୍ରସାରଣ ବି କରାଯାଉଛି। ତ ମୁଇଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏଡି ମିଡ଼ିଆ ଲାଇଭ୍ରେ କାର୍ଯ୍ୟକ୍ରମ ଦେଖୁଛନ୍, ସେମାନେ ଆମକୁ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ଜମାରୁ ନାଇଁ ଭୁଲୁନ୍।
ହେଲା, ଆଉ ସେ ଜାଗାରେ କିଛି ଖାଦ୍ୟ ବି ଖାଇଲା, କିଛି ଯେମାନେ ଯାତ୍ରା ଦେଖେଇଛନ୍ ତାଙ୍କ ସାଙ୍ଗେ କଥା ବି ହେଲା। ତ ଆଉ କାଣା ଦେଖମା ଇନ?
ଯାଉ, ନୂଆ ଜିନିଷ କାଣା କାଣା ଅଛେ ଦେଖମା।
ଯାଉ, ଯାହା ଆଗକେ ଯିମା, ଯାହା ଭଲ ଲାଗ୍ବା ସବୁ ଏନ୍ଜୟ କର୍ମା।
ଯାହା ଆଗକେ ଯିମା, ଯାହା ଭଲ ଲାଗବା ସବୁ ଏନ୍ଜୟ କର୍ମା।
ଆଜି ହଉଛେ ଲାଷ୍ଟ ଦିନ।
ଆଜି ଲାଷ୍ଟ ଦିନ।
ଠିକ ଅଛି, ଚାଲୁ।